ନମସ୍କାର, welcome to Odia Cook Food Style. ଆଜି ଆମେ ବନେଇବା ଗୋଟେ ହେଲ୍ଦି ଜୁସ୍, ଡାଏଟ୍ ଜୁସ୍, ଯେଉଁଟା ଆପଣ ମର୍ଣ୍ଣିଂରେ ପିଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜୁସ୍ ରେସିପି। ଗୋଟେ ଗାଜର, ଗୋଟେ ଆପେଲ୍ ଆଉ ନେଇଛି ଗୋଟେ ବିଟ୍। ଚାଲନ୍ତୁ ଗାଜର, ବିଟ୍, ଆପେଲକୁ କାଟି ନେବା। ଗାଜର ଓ ବିଟ୍ରୁ ଚୋପା ଛଡ଼େଇ ନେବା, ଆପେଲରୁ ଚୋପା ଛଡ଼େଇବାନି, ବାସ୍ ସେମିତି ହିଁ କାଟିବା। ସବୁ କାଟିକି ରଖିଦେଇଛି। ଦେଖନ୍ତୁ, ଆପେଲ, ବିଟ୍, ଗାଜର ସବୁକୁ କାଟି ଦେଇଛି। ଗୋଟେ ଗ୍ଲାସ୍ ପାଣି ନେଇଛି, ଯେତିକି ଆବଶ୍ୟକ ହେବ ସେତିକି ପାଣି ଦେବା। ଏ ଜୁସ୍ରେ ଚିନି ୟୁଜ୍ କରିବେନି ବିଲକୁଲ। ଦେଇଦେବା ଏଥିରେ ବିଟ୍କୁ, ଗାଜର, ଆପେଲ ସବୁକୁ ଭଲ ଭାବେ ଗ୍ରାଇଣ୍ଡ କରି ନେବା। ଦେବା ଏଥିରେ ପାଣି। ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଗ୍ରାଇଣ୍ଡ କରିକି ନେଇ ଆସିଲି। ଚାଲନ୍ତୁ ଗୋଟେ ଗ୍ଲାସ୍ରେ ଢାଳି ନେବା। ରେଡ଼ି ହେଇଗଲା ଆମ ହେଲ୍ଦି ଜୁସ୍। ମର୍ଣ୍ଣିଂରେ ଏଇ ଜୁସ୍ ନିଶ୍ଚୟ ପିଅନ୍ତୁ।